ମୋର ଗ୍ରାଜୁଏସନ୍ ଚାଲିଛି। ଜଷ୍ଟ ଭାଇଙ୍କର ଟ୍ୟୁସନ୍ର ଭଲ କାରନାମା ଦେଖିକିରି ମୋ ଭାଇ ଆସି ପଚାରିଲେ ତ, ମୁଁ ଆପଣଙ୍କର ଟ୍ୟୁସନ୍ରେ କିଛି କାମ ମିଳେ? ହଁ କହିଲେ। ମୁଁ ଭାଇଙ୍କର ପ୍ରଶଂସା ଦେଖି, ତାଙ୍କ ପାଠପଢ଼ା ଦେଖିକିରି ମୁଁ ଏଇଠି ଆସିଛି। ବାସ୍, ଗୋଟେ ଏବେ 2 ମନ୍ଥ ହେଲା ଆସିବାର। ତ ଦେଖିଲି ପିଲାମାନଙ୍କର ଗୁଡ୍ ବିହେଭିୟର ଅଛି ଆଉ ନଲେଜ ବି ଅଛି, ରିଡ୍ କରିବାରେ ବି ଭଲ ଅଛି।
ତାହେଲେ ମା ଦୁର୍ଗା ଶିକ୍ଷାନୁଷ୍ଠାନ ଆପଣଙ୍କୁ କେଉଁ ପ୍ରକାର ଲାଗୁଛି?
ବେଟର୍ ଅଛି।
ଆଉ ଆଗକୁ କ'ଣ କରିବା ପାଇଁ ମାନେ ମା ଦୁର୍ଗା ଶିକ୍ଷାନୁଷ୍ଠାନର ଉଦ୍ଦେଶ୍ୟ ଅଛି?
ଡେଭଲପମେଣ୍ଟ କରିବାର ଅଛି, ପିଲାମାନଙ୍କର କିଛି ନୂଆ ଶିଖେଇବାର ଅଛି। ଆମେ ବି ତାଙ୍କୁ କିଛି ଶିଖେଇବାର ଅନୁଭୂତି ଆହୁରି ଦେବା ପାଇଁ ଚାହୁଁଛୁ।
ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ ମେନକା କୁମାରୀ ବେହେରା। ମୁଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଛି। ମୁଁ ପ୍ରହ୍ଲାଦ ନଗର ଫୋର୍ଥ ଲାଇନ୍ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ 12 ବର୍ଷ ହେଲା ରହିଛି। ଭାଇଙ୍କର ଏଇ ଦୁର୍ଗା ଅନୁଷ୍ଠାନ ଭଲ ଦେଖିକିରି ମୁଁ ଏବେ 2 ମାସ ହେଲା ଜଏନ୍ ହେଇଛି।
କେଉଁ କେଉଁ ବିଷୟରେ ଆପଣ ଏଇ ଅନୁଷ୍ଠାନରେ ଶିକ୍ଷାଦାନ କରୁଛନ୍ତି?
ମୁଁ ଏଇ ଅନୁଷ୍ଠାନରେ ଚତୁର୍ଥ ଶ୍ରେଣୀର ସବୁ ଅଲ୍ ସବଜେକ୍ଟ ନେଉଛି, ପଞ୍ଚମ ଶ୍ରେଣୀର ଅଲ୍ ସବଜେକ୍ଟ ନେଉଛି। ପିଲାମାନେ ମାନେ ଭଲ ଅଛନ୍ତି। ଭାଇ ଯାହା ଶିକ୍ଷା ଦେଇଛନ୍ତି, ମାନେ ମୁଁ ଏଇ 2 ମାସରେ ଯାହା ଜାଣିଲି, ମାନେ ଭାଇ ଯେମିତି ଶିକ୍ଷା ଦେଇଛି ଆଉ କିଏ ଦେଇପାରିବେନି। ମାନେ ଭଲ ଶିକ୍ଷା, ପିଲାମାନେ ହେଲେ ବି ବ୍ୟବହାର ଭଲ, ପାଠ ପଢ଼ିବାର ଭଲ, ଏଇଠିର ପ୍ୟାରେଣ୍ଟସ୍ ମାନେ ବି ଭଲ।
ଭଲ, ଧନ୍ୟବାଦ।
ମୋ ନାଁ ହେଲା କାହ୍ନା ବେହେରା। ଆଉ ମୁଁ ସୂର୍ଯ୍ୟ ଭାଇଙ୍କ ଠାରୁ ମୁଁ 2000
ଏଇ ଶିକ୍ଷାନୁଷ୍ଠାନର ପ୍ରଥମ ଛାତ୍ର ଆପଣ?
ହଁ, ମୁଁ ଶିକ୍ଷାନୁଷ୍ଠାନ ପ୍ରଥମ ଛାତ୍ର। ମୋତେ ସୂର୍ଯ୍ୟ ଭାଇ ଆମ ଘରକୁ ଆସିକି ପଢ଼ଉଥିଲେ ଆଉ ମୋତେ ବହୁତ ସାହାଯ୍ୟ ବି କରୁଥିଲେ ପଢ଼ାଇବାକୁ। ଆଉ ମୁଁ ଏବେ +2 ଫାର୍ଷ୍ଟ ଇୟର୍, ମୁଁ ବିନାୟକ ଆଚାର୍ଯ୍ୟ କଲେଜରେ ପାଠ ପଢ଼ୁଛି। ଆଉ ସୂର୍ଯ୍ୟ ଭାଇ ବହୁତ ବଢ଼ିଆ ପଢ଼ାନ୍ତି। ଏବେ ସୂର୍ଯ୍ୟ ଭାଇଙ୍କର ଏ ସଫଳତା ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ସୂର୍ଯ୍ୟ ଭାଇ ମୋତେ ବହୁତ ସାହାଯ୍ୟ କରିଥିଲେ ପଢ଼ିବା ପାଇଁ, ଶିକ୍ଷା ମୋତେ ବହୁତ ଦେଇଥିଲେ। ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ସୂର୍ଯ୍ୟ ଭାଇଙ୍କୁ।
ଆଜି ନ୍ୟାସନାଲ୍ ଲେଭେଲରେ ମଧ୍ୟ କରାଟେ କମ୍ପିଟିସନ୍।
ଆଜି ମୁଁ ନ୍ୟାସନାଲ୍ ଲେଭେଲ୍ ବି ମାର୍ଶାଲ ଆର୍ଟ୍ସରେ ଯାଇଥିଲି କାଶ୍ମୀର ଶ୍ରୀନଗର ଏଚ୍ ଆର୍ଟ ତରଫରୁ। ମୋତେ ବହୁତ ଖୁସି ଲାଗୁଛି ମୁଁ ସୂର୍ଯ୍ୟ ଭାଇଙ୍କ ଷ୍ଟୁଡେଣ୍ଟ ହେଇଥିବାରୁ।
ଧନ୍ୟବାଦ।
ସାହୁ।
କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ପଞ୍ଚମ ଶ୍ରେଣୀ।
କେଉଁ ବିଦ୍ୟାଳୟରେ ପାଠ ପଢ଼ୁଛ?
ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଆଉ କେଉଁ ଶିକ୍ଷାନୁଷ୍ଠାନରେ ଏବେ ଟ୍ୟୁସନ୍ କରୁଛ?
ମା ଦୁର୍ଗା ଶିକ୍ଷା ଅନୁଷ୍ଠାନ।
କେମିତି ଲାଗୁଛି ଏଇ ମା ଦୁର୍ଗା ଶିକ୍ଷା କ'ଣ କାହାକୁ ଭଲ ଲାଗୁଛି ଏଇ ଦୁର୍ଗା ଅନୁଷ୍ଠାନରେ?
ମୋତେ ଭଲ ଲାଗୁଛି।
ବାବା ଭାବୁଛନ୍ତି।
ହଁ।
ଆପଣ ସାର୍ ବିଷୟରେ କ'ଣ ଜାଣି, ସାର୍ କ'ଣ ପଢ଼ଉଛନ୍ତି?
ଆମକୁ ଫାଷ୍ଟ ସାର୍ ପଢ଼ାଉଛନ୍ତି, ତାପରେ ଏବେ ଦିଦି ଆସି ପଢ଼ାଉଛନ୍ତି। ବଢ଼ିଆ ପଢ଼ାଉଛନ୍ତି। ମୁଁ ବିବେକାନନ୍ଦ ସ୍କଲାରସିପ୍ ମଧ୍ୟ ପାଇଥିଲି।
ବିବେକାନନ୍ଦ ଯେଉଁ ସ୍କଲାରସିପ୍ ପାଇଥିଲେ, ତମକୁ କିଏ ମାର୍ଗଦର୍ଶନ କରିଥିଲେ, କିଏ ମାନେ ଗାଇଡ଼ କରିଥିଲେ, ଉପଦେଶ କିଏ ଦେଇଥିଲେ?
ଭାଇ।
ଭାଇ।
ଧନ୍ୟବାଦ।
ଆପଣ ମା ଦୁର୍ଗା ଶିକ୍ଷାନୁଷ୍ଠାନର ଅଭିଭାବକ?
ଆଜ୍ଞା।
ଆପଣ ପିଲା ପାଠ ପଢ଼ୁଛି ଏଠାରେ? କେଉଁ କ୍ଲାସରେ ପାଠ ପଢ଼ୁଛି?
ମୋ ପିଲା ଗୋଟେ ଫୋର୍ କ୍ଲାସରେ ପଢୁଛନ୍ତି ଆଉ ଗୋଟେ ମୋର ସେଭେନ୍ କ୍ଲାସ୍ ପିଲା।
ଏଇ ଅନୁଷ୍ଠାନରେ ଆପଣ ପିଲାମାନଙ୍କୁ କିପରି ଶିକ୍ଷାଦାନ ଦିଆଯାଉଛି?
ବହୁତ ବଢ଼ିଆ। ଯାହାଫଳରେ ମନ ଖୋଲା କରି ମୁଁ ପିଲା ପାଠ ଉପରେ ନେଇକି ପଚାରି ପାରୁଛି, ଯୋଉଟାକି ଆସିଲେ ମୋତେ କୋଶ୍ଚିନ୍ର ଆନ୍ସରଟା ମିଳିପାରୁଛି। ମୋ ପିଲାମାନେ ବହୁତ ଖୁସି ଅଛନ୍ତି, ଆଗକୁ ବଢ଼ିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆପଣଙ୍କୁ ଏଇ ଅନୁଷ୍ଠାନରେ ପିଲାମାନଙ୍କୁ ପାଠ ପଢ଼େଇ ନିଜକୁ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ।
ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ ହେଲା ଗୀତାଞ୍ଜଳି ପଣ୍ଡା।
ଆପଣଙ୍କର ଛୁଆ ଏଇ ଅନୁଷ୍ଠାନରେ?
ହଁ, ଏଇ ଅନୁଷ୍ଠାନରେ ଶିକ୍ଷା ଗ୍ରହଣ କରୁଛି। ଭାଇଙ୍କ ବିଶ୍ୱାସ ଅଛି ପଠାଣି ସାମନ୍ତରେ ବୃତ୍ତି ପରୀକ୍ଷାରେ କେମିତି ରେଜଲ୍ଟ ଭଲ ରହିବ, ସେ ଆଶା ବିଶ୍ୱାସରେ ଏଠି ପଢ଼ାପଢ଼ି ଆରମ୍ଭ କରୁଛୁ।
କେତେ ଦିନ ହେଲା ଆପଣ ଛୁଆ ଏଇ ଅନୁଷ୍ଠାନରେ ଶିକ୍ଷାଦାନ କରୁଛନ୍ତି?
ପ୍ରାୟ 2 ମାସ।
2 ମାସ ହେଲା। ଆପଣ ଅନୁଷ୍ଠାନର ଶିକ୍ଷା ଯେଉଁ ପ୍ରଣାଳୀ ଚାଲିଛି, ଆପଣ ସେଥିପ୍ରତି ସନ୍ତୁଷ୍ଟ କି?
ହଁ, ସନ୍ତୁଷ୍ଟ। ବହୁତ ଆଗ୍ରହ ବି ଅଛି। ପିଲାମାନଙ୍କ ପ୍ରତି ବହୁତ ଗୁରୁତ୍ୱ ନେଉଛନ୍ତି, ଦାୟିତ୍ୱ ହିସାବରେ ପଢ଼ାପଢ଼ି କରୁଛନ୍ତି ଠିକ୍ ଠାକ୍।
ଆପଣ ଶିଶୁ କେଉଁ ବିଦ୍ୟାଳୟରେ ପାଠ ପଢ଼ୁଛି ଏବେ ବର୍ତ୍ତମାନ?
ଏବେ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି।
ସରସ୍ୱତୀ କେଉଁଠି?
କାଳପତାଶ।
ଧନ୍ୟବାଦ।
ଧନ୍ୟବାଦ।
ମୁଁ ହରଡ଼ାଖଣ୍ଡରୁ ମୋ ପିଲାକୁ ନେଇ ଆସେ ପାଠ ପଢ଼ାଇବାକୁ।
ଆଚ୍ଛା, ଆପଣ କ'ଣ କରନ୍ତି, ଜୀବିକା ନିର୍ବାହ କରୁଛନ୍ତି?
ଆଜ୍ଞା?
ଆପଣ କ'ଣ କରନ୍ତି, କ'ଣ କାମ କରନ୍ତି?
ମୁଁ ପ୍ରାଇଭେଟ୍, ମୁଁ ଗୋଟେ ଜବ୍ କରନ୍ତି ଆଉଟସୋର୍ସିଂରେ, ରେଭିନ୍ୟୁ ଡିଭିଜନ କମିଶନରଙ୍କ ରେସିଡେନ୍ସରେ। ମୁଁ ଶୁଣିବାକୁ ପାଇଲି ଏଇ କୋଚିଂ ସେଣ୍ଟରରେ ଭଲ କୋଚିଂ ଦିଆଯାଉଛି। ମୋ ଝିଅର ମ୍ୟାଟ୍ରିକ୍ ହେଲା ତ, ତେଣୁକରି ମୁଁ ଶୁଣିବାକୁ ପାଇଲି ଭଲ କୋଚିଂ ଦିଆହେଉଛି କହିକିରି ସେ ଅନୁଷ୍ଠାନରେ ମୋ ପିଲା ଯଦି ପଢ଼ିବ ତାହେଲେ ଟିକେ ମାର୍କ ସିଟ୍ଟା ଅଧିକ ଆଣିବ କହିକିରି ମୁଁ ତେଣୁକରି ଏଇ ଅନୁଷ୍ଠାନକୁ ଆସିକିରି ମୋ ପିଲାକୁ ପାଠ ପଢ଼ଉଛି। ମୁଁ ବହୁତ ଅନୁଭବ ବି କରୁଛି।
ବର୍ତ୍ତମାନ ଯେଉଁ ଶିକ୍ଷାଦାନ ଦିଆଯାଉଛି, ଆପଣ ସନ୍ତୁଷ୍ଟ?
ହଁ, ସନ୍ତୁଷ୍ଟ।
ଅନୁଷ୍ଠାନରେ?
ହଁ, ଅନୁଷ୍ଠାନରେ। ମୁଁ ବି ଟ୍ୟୁସନରୁ ଗଲା ପରେ ବି ମୁଁ ପିଲାକୁ ପଚରା ପଚରି କରିଥାଉଛି ଯେ କେଉଁ ପ୍ରକାର ପଢ଼ା ହେଉଛି, କ'ଣ କିସ, ପିଲା ସଠିକ୍ ଉତ୍ତର ଦେଉଛି।
ଶିକ୍ଷା ପ୍ରଣାଳୀ
ସେଇଟାକୁ ନେଇ ମୁଁ ବହୁତ ଅନୁଭୂତ।
ଏବେ ବର୍ତ୍ତମାନ ଏଇ ଚଳିତ ମେଟ୍ରିକ ପରୀକ୍ଷା ଦେବ?
ହଁ, ବର୍ତ୍ତମାନ ଚଳିତ ମେଟ୍ରିକ ପରୀକ୍ଷା ଦିଆଯିବ।
ଧନ୍ୟବାଦ।
ଧନ୍ୟବାଦ।
ଆଉ ମୋ ଝିଅ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ଶ୍ରେୟା ସାହୁ। ଆଉ ଏଇଠି ପଢ଼ିଲାଠୁ ମୋ ଝିଅ ଭଲ ପଢ଼ୁଛି ଆଜ୍ଞା।
ଭଲ ପଢୁଛି?
ହଁ।
ଆପଣ ପୁରା ଖୁସି?
ପ୍ରଥମ କ୍ଲାସରୁ ତାକୁ ପଢ଼ଉଛି ଏଇଠି। ହଁ, ଆଉ ଆଗାମୀ ସେ 10th ପର୍ଯ୍ୟନ୍ତ ମଧ୍ୟ ଏଇଠି ଏକା ପଢ଼ିବ, ମୋର ଆଶା ବିଶ୍ୱାସ। ହଁ।
ଅନୁଷ୍ଠାନ 10th ପର୍ଯ୍ୟନ୍ତ ଚାଲିବ ବୋଲି ବି ଆପଣଙ୍କର ବିଶ୍ୱାସ?
ହଁ, ମୁଁ ପଢ଼େଇବି ଏଇଠି ଆଜ୍ଞା।
ନିଶ୍ଚୟ।
ହଁ।
ଧନ୍ୟବାଦ।
ବହୁତ ଭଲ ମାର୍କ ବି ଆସୁଛି। ସ୍କୁଲରେ ବି ସବୁ ସବଜେକ୍ଟ କହିପାରୁଛି, ପଚାରିଲେ ଲେଖିକି ମଧ୍ୟ ଜଣାଉଛି। ଏଇଠି ମଧ୍ୟ ଟ୍ୟୁସନରେ ମଧ୍ୟ ସାପ୍ତାହିକ ପରୀକ୍ଷା ହେଲେ ବି ଭଲ ଲେଖୁଛି, କହୁଛି। ଆଉ ଯେକୌଣସି ଅବଜେକ୍ସନ ଥିଲେ ସାର୍ଙ୍କୁ ମୁଁ ଜଣାଉଛି, ଆଉ ତାଙ୍କେ ବି ତାର ସମାଧାନ କରୁଛନ୍ତି ଆଉ।
ଧନ୍ୟବାଦ। ନା।
ଆଉ କୋଉ ଶ୍ରେଣୀରେ ଆପଣ ଶିଶୁ ଏଇଠି ପାଠ ପଢୁଛି? ସିକ୍ସ। କେମିତି ପାଠ ପଢା ହଉଛି ଏ ଅନୁଷ୍ଠାନରେ?
ଭଲ ପଢୁଛି ମୋ ପିଲା। ପଢ଼ିଲା ମଧ୍ୟ ଭଲ ପାଠ ପଢୁଛି। ମୋର ଆଶା ମୋ ପିଲା ଆଗକୁ ଭଲ ପଢ଼ିବ।
ଆପଣମାନେ ତ ପାଠ ପଢାକୁ ଖାଲି ଧ୍ୟାନ ଦେଲେ, ସଂସ୍କାର ବିଷୟରେ କଣ ଶିକ୍ଷା ବାପା ମାର କଥା ପିଲା ଶୁଣୁଛନ୍ତି ନା ମିଛଟାରେ କହୁନାହାନ୍ତି ନା?
ସଂସ୍କାର ମଧ୍ୟ ଭଲ ଶିଖୁଛି। ଶୁଣୁଛି, ଭଲ।
ନିଶ୍ଚୟ।
ନାଇଁ, ଶିଖୁଛି।
ମା ଦୁର୍ଗା ଶିକ୍ଷାନୁଷ୍ଠାନର ନାମ ଆଗକୁ ନିଶ୍ଚୟ ରୋଶନ ହବ।
ଭାଇ ମଧ୍ୟ ଭାଇ ମଧ୍ୟ ଭଲ ଶିଖଉଛନ୍ତି।
ଶିଖଉଛନ୍ତି?
ହଁ, ଶିଖଉଛନ୍ତି।
ଧନ୍ୟବାଦ।
ଧନ୍ୟବାଦ।
ପାତ୍ର, ସଂଗ୍ରାମ ପାତ୍ରର ମମି। ମୋ ପିଲା ଏବେ ସିକ୍ସଥ ପଢ଼ୁଛନ୍ତି। ତାଙ୍କେ ପରୀକ୍ଷାରେ ଭଲ ନମ୍ବର ହେଲେ ରଖୁଛନ୍ତି।
ନାଇଁ, ଆପଣ ଯୋଉ ପିଲା ଭଲ ନମ୍ବର ଅଛି ସ୍କୁଲରେ ନା ଟ୍ୟୁସନ?
ନାଇଁ, ଟ୍ୟୁସନରେ।
ଆଉ ସ୍କୁଲରେ?
ସ୍କୁଲରେ ହେଲେ ଭଲ ରଖୁଛନ୍ତି।
ଆଉ ସ୍କୁଲରେ କଥା କହିବେ, ଟ୍ୟୁସନରେ ତ କହିବେ ଆମେ ପଇସା ଦିଆହଉଛି, ମାର୍କ ଦେଇ ଦଉଛି, କିନ୍ତୁ ସ୍କୁଲରେ କହିବେ ଆମକୁ ବୋଲେ ସେଟା ଆମକୁ ଗର୍ବ ଲାଗିବ।
ନାଇଁ, ଦିଟା ଜାଗା।
ଟ୍ୟୁସନରେ କମ ମାର୍କ ଆଣି ସ୍କୁଲରେ ଅଧିକ ମାର୍କ ଆଣିଲେ ଆମକୁ ଗୌରବ।
ଦି ଜଣ ଜାଗା ଦି କ୍ଲାସ ଯାରେ ଅଛନ୍ତି।
ଅଛନ୍ତି ଭଲ ମାର୍କ।
କଥା ହେଲେ ଶୁଣୁଛନ୍ତି, ବାପ ପଢେଇଲାଠୁ।
ଶୁଣୁଛନ୍ତି?
ହଁ।
ନାଇଁ, ଘରେ ବି ବ୍ୟବହାର ପିଲାମାନେ ଠିକ ସେ ଦେଖାଉଛନ୍ତି?
ହଁ, ବ୍ୟବହାର ଭଲ। ହୁଁ।
ଧନ୍ୟବାଦ।
ହଁ, କୋଉ ଶ୍ରେଣୀରେ ଆପଣ ଶିଶୁ ପାଠ ପଢୁଛି?
ଦ୍ୱିତୀୟ ଶ୍ରେଣୀ।
ଏଇଠି କେତେ ଦିନ ହେଲା ଟ୍ୟୁସନ ଆସୁଛି?
2 ବର୍ଷ ହେଲା।
2 ବର୍ଷ ହେଲା ଆସୁଛି। ଭଲ ପାଠ ପଢୁଛନ୍ତି? କଥା ଶୁଣୁଛନ୍ତି? ଆଉ ମାର୍କ କେମିତି ରଖୁଛନ୍ତି?
ସେ ସ୍କୁଲରେ ଟପ୍ 10ରେ ଥିଲା।
ଟପ୍ ଥିଲା। ଧନ୍ୟବାଦ। ହେଲେ ଅନୁଷ୍ଠାନକୁ ଧନ୍ୟବାଦ ଦେବେ ତାହେଲେ?
ଆଜ୍ଞା।
ହଁ, ଆପଣଙ୍କ ଶିଶୁ ଏଇ ଅନୁଷ୍ଠାନରେ ଶିକ୍ଷା ଗ୍ରହଣ କରୁଛନ୍ତି?
ଟ୍ୟୁସନ୍ ପଢ଼ୁଛି।
କୋଉ କ୍ଲାସରେ?
ସେ ଏଇଟ୍ କ୍ଲାସ୍।
କଣ କେମିତି ପାଠ ପଢ଼ାପଢ଼ି କରୁଛନ୍ତି?
ପାଠ ତ ବହୁତ ଭଲ ହେଉଛି, ଆଉ ସ୍କୁଲରେ ବି ଭଲ ମାର୍କ ଟିଉସନରେ ଏଠି ଟ୍ୟୁସନ୍ ଆସିଲାରୁ।
ଭଲ ଟ୍ୟୁସନରେ ତାହେଲେ ଭଲ ପାଠ ପଢ଼ା ହେଉଛି?
ହଁ, ଭଲ ପାଠ ପଢ଼ା ହେଉଛି, କେୟାର ବି ନେଉଛନ୍ତି, ଆଉ ଯିବା ଆସିବା ଦାୟିତ୍ୱ ବହୁତ ଭଲ।
ଭଲ, ଧନ୍ୟବାଦ। କୋଉ ସ୍କୁଲରେ ପାଠ ପଢୁଛୁ?
ସରକାରୀ ପୌର ବାଳିକା ଉଚ୍ଚ ବିଦ୍ୟାଳୟ।
ଏଇ ଅନୁଷ୍ଠାନ ମା ଦୁର୍ଗା ଶିକ୍ଷାନୁଷ୍ଠାନରେ କୋଚିଂ ପଢୁଛ? କେମିତି ପଢ଼ା ହେଉଛି ଏଇ ଅନୁଷ୍ଠାନରେ?
ବଢ଼ିଆ ପଢ଼ା ହେଉଛି। ମୁଁ ତ ଫାଷ୍ଟ କୋଉଠି ଯାଇନି ଅନୁଷ୍ଠାନ, ଟ୍ୟୁସନ୍ କୋଉଠି ଯାଇନି, ଏଇଟା ମୋର ଫାଷ୍ଟ ଟ୍ୟୁସନ୍।
କେତେ ଦିନ ହେଲା ଟ୍ୟୁସନ୍ ଆସୁଛ?
ବର୍ଷେଟେ ହେଇଯିବ।
ବର୍ଷଟେ ହେଇଯିବ। କେମିତି ଶିକ୍ଷାଦାନ ଲାଗୁଛି?
ମୋତେ ଭଲ ଲାଗୁଛି।
ଭଲ ଲାଗୁଛି? ସବୁ ବିଷୟରେ ଭଲ ପଢ଼ା ହେଉଛି?
ହଁ।
ନିଶ୍ଚୟ।